ପାଠ୍ୟପୁସ୍ତକ ଛପା ବିଭ୍ରାଟ ତନାଘନା ଭିତରେ କନକ ନ୍ୟୁଜ୍ ହାତରେ ଲାଗିଛି ଫାଇନାଲ ପ୍ରିଣ୍ଟିଂ ପାଇଁ ଅନୁମୋଦନ ହୋଇଥିବା ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହି, ଯେଉଁ ବହିକୁ ଖୋଦ୍ ଏସ୍ସିଇଆରଟିର text book bureau text book press final printing କରିବାକୁ ଅନୁମୋଦନ କରିଥିଲେ। ଘରୋଇ ପ୍ରିଣ୍ଟିଂ ସଂସ୍ଥା ଜଗନ୍ନାଥ ପ୍ରେସ୍କୁ ଏହାକୁ ପ୍ରିଣ୍ଟିଂ ଦାୟିତ୍ୱ ଦିଆଯାଇଥିଲା। ଏହି ସଂସ୍ଥା 46ଟି ବହିର ଡିଟିପି ଏବଂ ଡିଜାଇନ୍ କରିଛି। ହେଲେ ପ୍ରିଣ୍ଟିଂ ପାଇଁ ତାଙ୍କୁ କେବଳ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହି ଦିଆଯାଇଥିଲା। ଏହି ବହିଟିକୁ ଛପିବା ପୂର୍ବରୁ ପାଞ୍ଚ ପାଞ୍ଚ ଥର ଯାଞ୍ଚ କରାଗଲା, ପ୍ରୁଫ୍ ରିଡିଂ କରାଯାଇଥିଲା, ତାପରେ ଟେକ୍ସଟ ବୁକ୍ ଛାପିବା ପାଇଁ ଦିଆଯାଇଥିଲା। ଏପରିକି ବହିର ପ୍ରତିଟି ପୃଷ୍ଠା ଯାଞ୍ଚ କରାଯାଇଛି, କାରଣ ବହିର ପ୍ରତିଟି ପୃଷ୍ଠା ଚେକ୍ କରାଯିବା ପରେ ଠିକ୍ ଚିହ୍ନ ମରାଯାଇଛି। ଏସବୁ ଚେକ୍ ପରେ ପ୍ରିଣ୍ଟିଂ ପାଇଁ ଦିଆଯାଇଥିଲା ବୋଲି ପ୍ରିଣ୍ଟିଂ ସଂସ୍ଥାର ମ୍ୟାନେଜର କହିଛନ୍ତି। ଏତେ ସବୁ ପରେ ମଧ୍ୟ ଏହି ବହିର 163 ନମ୍ବର ପେଜ୍ରେ ଯେଉଁଠି ଓଡ଼ିଶା ବିଧାନସଭା କଥା କୁହାଯାଇଛି, ସେଠାରେ କର୍ଣ୍ଣାଟକ ବିଧାନସଭାର ଫଟୋ ରହିଛି। ଦାୟିତ୍ୱରେ ଥିବା ଅଧିକାରୀ ଯାଞ୍ଚ କରିନଥିବାରୁ ଏତେ ବଡ଼ ତ୍ରୁଟି ହୋଇଥିବା ଜଗନ୍ନାଥ ପ୍ରିଣ୍ଟିଂ ସଂସ୍ଥା ମ୍ୟାନେଜର କହିଛନ୍ତି।
ପ୍ରଥମରୁ ଅଷ୍ଟମ ବହି ବିଭ୍ରାଟରେ ଘଟଣାରେ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରୁଛି। ଏ ଘଟଣାରେ କ୍ରାଇମବ୍ରାଞ୍ଚ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକଙ୍କୁ ଅର୍ଥାତ୍ ମନୋଜ ପାଢ଼ୀଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି ଏବଂ ଏସ୍ସିଇଆରଟିଠୁ ଆରମ୍ଭ କରି ଓସେପା ଏବଂ ଅନ୍ୟ କାର୍ଯ୍ୟାଳୟକୁ ଯାଇ ତନାଘନା ତଦନ୍ତ କରୁଛି ଏବଂ ତଦନ୍ତକୁ ଧୀରେ ଧୀରେ ମଧ୍ୟ ତଦନ୍ତ ଆଗେଇ ଚାଲିଛି। ଆଗକୁ ଆହୁରି କିଛି ଅଫିସର ମଧ୍ୟ ଆସିପାରେ, କିନ୍ତୁ ଆମେ ଗୋଟେ ତଥ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ କି ଜଗନ୍ନାଥ ପ୍ରିଣ୍ଟିଂ ପ୍ରେସ୍, ଯେଉଁ ପ୍ରେସ୍କୁ ଡିଟିପି ଏବଂ ଡିଜାଇନ୍ ପାଇଁ ଦାୟିତ୍ୱ ଦିଆଯାଇଥିଲା 46ଟି ବହିର, ତା ଭିତରୁ ଏହି ସଂସ୍ଥାକୁ ଗୋଟିଏ ବହି ପ୍ରିଣ୍ଟିଂ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଆଉ ଏ ହେଉଛି ସେଇ ବହି, ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ। ଏ ସାଧାରଣ ନର୍ମାଲ ବହି ନୁହେଁ, ଏ ହେଉଛି ଫାଇନାଲ ପ୍ରିଣ୍ଟ ପାଇଁ ଯୋଗ୍ୟ ବିବେଚିତ ହେଇଥିବା ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହି, ଯାହାକୁ ଟେକ୍ସଟବୁକ୍ ପ୍ରେସ୍ର ପ୍ରୁଫ୍ ରିଡର ମାନେ ଭେରିଫାଏ କରିଥିଲେ, ଯାହା ତା ପୂର୍ବରୁ ଏହାକୁ ଏସ୍ସିଇଆରଟିର ଅଧିକାରୀମାନେ ସେମାନେ ମଧ୍ୟ ଭେରିଫାଏ କରିଥିଲେ। ଆଉ ଏମାନେ ଏସ୍ସିଇଆରଟିର ଅଧିକାରୀମାନେ ଭେରିଫାଏ କରିବା ପରେ ସେମାନେ ଟେକ୍ସଟବୁକ୍ ପ୍ରେସ୍କୁ ଦେଇଥିଲେ। ଟେକ୍ସଟବୁକ୍ ପ୍ରେସ୍ ଭେରିଫାଏ କଲା ପରେ ନିର୍ଦ୍ଦିଷ୍ଟ ପ୍ରିଣ୍ଟିଂ ସଂସ୍ଥା, ଯେଉଁଟା କଟକର ଜଗନ୍ନାଥ ପ୍ରିଣ୍ଟିଂ ସଂସ୍ଥା ରହିଛି, ତାଙ୍କୁ ଦେଇଥିଲେ, ଏ ବହି ପ୍ରିଣ୍ଟ କରିବା ପାଇଁ ଦେଇଥିଲେ। ଏ ଜଗନ୍ନାଥ ପ୍ରିଣ୍ଟିଂ ପ୍ରେସ୍ର ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି ଭ୍ରମରବର ସାହୁ।
ଭ୍ରମର ବାବୁ, କ'ଣ ଏଇ ଯେଉଁ ଫାଇନାଲ ପ୍ରିଣ୍ଟ?
ଆଜ୍ଞା।
ଏଇଟା ତ ଫାଇନାଲ ପ୍ରିଣ୍ଟ।
ଆଜ୍ଞା।
ଏଇ ଫାଇନାଲ ପ୍ରିଣ୍ଟ ଆପଣଙ୍କୁ କିଏ ଦେଲା?
ଆମକୁ ଆମେ ପ୍ରିଣ୍ଟିଂଟା ପାଇଲୁ Text Production and Marketing.
ଆପଣ କାହାଠୁ ପାଇଲେ?
Text Production and Marketing ଆମକୁ ଦେଇଥିଲା ପ୍ରିଣ୍ଟ କରିବା ପାଇଁ। ଯେତେବେଳେ ପ୍ରିଣ୍ଟ କରିବାକୁ ଦେଲେ, ଆମେ ତାଙ୍କୁ ସେଠୁ ଗୋଟେ ପ୍ରୁଫ୍ କାଢ଼ିକି ଦେଲୁ। ପ୍ରୁଫ୍ କାଢ଼ିକି ଦେଲା ପରେ ସେମାନେ ଫାଇନାଲ୍ ଆପ୍ରୁଭ୍ କଲା ପରେ ଆମେ ବହି ପ୍ରିଣ୍ଟ କରି ବାଇଣ୍ଡିଂ କରି ଦେଲୁ।
ଫାଇନାଲ ଆପ୍ରୁଭ୍ କରିକି ଆପଣଙ୍କୁ ଟେକ୍ସଟବୁକ୍ ପ୍ରେସ୍ ଦେଲେ?
ଆଜ୍ଞା।
ଆ ପୂର୍ବରୁ ଏଇଟା କେତେ ଥର ଭେରିଫାଇ ହେଇଛି?
ଏଇଟା 5 ଥର ପ୍ରୁଫ୍ ଯାଇଛି।
କାହା କାହା ପାଖକୁ ଯାଇଛି ଫାଇନାଲ?
ଆମେ ତ ଆଣିଥିଲୁ, ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଆମକୁ ଅର୍ଡ଼ର ଦେଇଥିଲା। ଆମେ ଓଡ଼ିଶା ଷ୍ଟେଟ୍ ବ୍ୟୁରୋକୁ ଦେଇଛୁ ପ୍ରୁଫ୍। ପ୍ରୁଫ୍ ସେ ନେଇକରି ଏସ୍ଆର୍ଟିରେ ନେଇକି ତାକୁ ପ୍ରୁଫ୍ ସବମିଟ୍ କରିଛନ୍ତି। ଏମିତି ଥର ଥର 5 ଥର ପ୍ରୁଫ୍ ତାଙ୍କ ପାଖକୁ ଯାଇଛି। 5 ଥର ପ୍ରୁଫ୍ ଆସି ଫାଇନାଲ୍ ହେଲା ପରେ ଆମେ ପଜିଟିଭ୍ ଫିଲ୍ମ ଆଉ ସିଡି କରି ତାଙ୍କୁ ଦେଇଛୁ, ସଫ୍ଟ କପି କରି ଦେଇଛୁ।
କଥା କହୁଛି, ଏଇ ଯୋଉ ବହି ଯେତେବେଳେ ପ୍ରିଣ୍ଟ ହେଲା, ଏଇଟା ବି ତ ଯାଇଥିବ?
ଏମିତି ହଁ, ବ୍ୟୁରୋକୁ ଯାଇଛି, ଏଇଟା ଏସ୍ଆର୍ଟିକି ଯାଇଛି।
ଏଟାକୁ ଟେକ୍ସଟବୁକ୍ ପ୍ରେସ୍କୁ ଯାଇଥିବ।
ଆଜ୍ଞା।
ଏସ୍ସିଇଆରଟିକୁ ବି ଯାଇଥିବ।
ଆଜ୍ଞା।
ସବୁଆଡ଼କୁ ଯାଇଥିବ।
ସବୁଆଡ଼େ ଯାଇଛି।
ଏଇଟା କ'ଣ ତାଙ୍କ ନଜରରେ ସେତେବେଳେ ଆସିଲାନି?
ତାଙ୍କ ନଜରକୁ ଆସିନି, କିନ୍ତୁ ଛାଡ଼ି ଦେଇଛନ୍ତି, ତାଙ୍କ ନଜରକୁ ଆସିନି।
ଏଠି ତ ଭେରିଫାଏ ଅଛି, ଠିକ୍ ଚିହ୍ନ ବି ମରାଯାଇଛି।
ନାଇଁ, ଆମର ତ ଏଠି କୌଣସି ଦୋଷ ନାହିଁ, କାରଣ ଆପଣଙ୍କୁ ତ ଯାହା ଦେଇଛନ୍ତି ଆମେ କରିକି ଦେଇଛୁ। ସେଟା ସେ ଭେରିଫାଇ କରିକି ଯଦି କରେକ୍ସନ୍ କରିଲା ମାନେ ଆମେ କରେକ୍ସନ୍ କରିଦେବୁ। ତାପରେ ସେମାନେ ନିଜେ ଆସି ବସିକିରି କମ୍ପ୍ୟୁଟର ପାଇକି କରେକ୍ସନ୍ କରିଛନ୍ତି।
ଆପଣ ଜାଣିପାରିଲେନି ଏଇଟା ତ ବିଧାନସଭା, ଓଡ଼ିଶା ବିଧାନସଭା ବି ନୁହେଁ।
ଓଡ଼ିଶା ବିଧାନସଭା ନାହିଁ, ଏଇଟା ଆଜ୍ଞା ଦେଖନ୍ତୁ କେତେ ଗୁଡ଼ିଏ ଜିନିଷ ଲେଖା ହେଇଛି, ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ, ସବୁ ନାଁ ଗୁଡ଼ା ଲେଖା ହେଇଛି। ତେଣୁ ଏଇଟା କେଉଁ ବିଧାନସଭା ରହିବ ବୋଲି କିଛି ଲେଖା ହେଇଛି କି ସେ ବିଷୟରେ?
ଚିତ୍ରରେ ଯୋଉ ଫଟୋଟି ଲେଖା ହେଇଛି, ଚିତ୍ର 6.12।
ଆମେ ତ ପାଠ ଗୁଡ଼ା ପଢ଼ିକିରି ଆମେ ତ କିଛି କରୁନୁ, ଆମେ ପଢ଼ିକିରି କିଛି କରୁନୁ। ସେ ଆମକୁ ଯାହା କହିଲା ଆମେ ସେୟା ବସେଇଦେଲୁ।
ତେଣୁ ଦେଖିବାର କଥା ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତରେ ଆଗକୁ କ'ଣ ସତ ଆସୁଛି, କିଏ ଧରା ପଡ଼ୁଛି, ଘଣ୍ଟା ଚକଟାରେ କାହା ପାଳି ପଡ଼ୁଛି ଏବଂ କେଉଁମାନେ ଏଇ ତଦନ୍ତରେ ଛନ୍ଦି ହେଉଛନ୍ତି ତା ସମୟ କହିବ। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।